Hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ତୁମମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ। ପ୍ରିପାରେସନ୍ ମଧ୍ୟ ତୁମମାନଙ୍କର ବହୁତ ଭଲରେ ଚାଲିଥିବ। ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆଉ ଅଳ୍ପ ଦିନ ରହିଲା, ତେଣୁକରି ପ୍ରିପାରେସନ୍ ଲେଭେଲ୍ ମଧ୍ୟ ତୁମର ବହୁତ ବଢ଼ୁଥିବ। ଠିକ୍ ଅଛି ପିଲେ, ଆଜି ଆମେ ତୁମମାନଙ୍କୁ ଏକ ସଫଳତାର ସୂତ୍ର କହିବୁ ଏବଂ ତାପରେ ଆମେ କ'ଣ ଷ୍ଟାର୍ଟ କରିବା ନା ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସଫଳତାର ସୂତ୍ରଟି ହେଉଛି ଏଇଆ ଯେ ଆତ୍ମବିଶ୍ୱାସ ପରି ଅସ୍ତ୍ରର ସହାୟତାରେ, ଆତ୍ମବିଶ୍ୱାସ ପରି ଅସ୍ତ୍ରର ସହାୟତାରେ ଯେକୌଣସି କଠିନ ପରିସ୍ଥିତିକୁ ଅତିକ୍ରମ କରିହେବ। ହଁ ପିଲେ, ଠିକ୍ ଅଛି। ଆତ୍ମବିଶ୍ୱାସ ପରି ଏମିତି ଏକ ଅସ୍ତ୍ର ଏହା ଅଟେ, ଯାହାର ସହାୟତାରେ ନା ଆମେ ଯେକୌଣସି କଠିନ ପରିସ୍ଥିତିକୁ ମଧ୍ୟ ଆମେ ଅତିକ୍ରମ କରିପାରିବା। ଠିକ୍ ଅଛି, ଏହି ସଫଳତାର ସୂତ୍ରର ସହିତ ଆମେ କ'ଣ କରିବା? ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ସାଙ୍ଗସାଥି ଯିଏ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 18ଟି ହାରାହାରି ଆଭରେଜର କୋଶ୍ଚିନ୍। ଏହାକୁ ଆମକୁ ଟିକେ ଭଲ ଭାବରେ ବୁଝିବାକୁ ପଡ଼ିବ। ଠିକ୍ ଅଛି, ତ ଆମେ 1 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ ଗୋଟେ ଏକ୍ଜାମ୍ପଲ୍ ନେଇକି ଆସିଛି। ସେ ଏକ୍ଜାମ୍ପଲ୍ଟି କ'ଣ ନା, ମନେକର ମା ତୁମକୁ ପ୍ରଥମ ଦିନ ମା ତୁମକୁ ଦୁଇଟି ଲଡ଼ୁ ଦେଲେ। ଦ୍ୱିତୀୟ ଦିନ ମା ତୁମକୁ, ଦ୍ୱିତୀୟ ଦିନରେ ମା ତୁମକୁ ଚାରୋଟି ଲଡ଼ୁ ଦେଲେ। ତାହେଲେ ମୋଟରେ କେତୋଟି ଲଡ଼ୁ ଦେଲେ, ପ୍ରଥମେ ତୁମେ ଆଗ ବାହାର କରିବ। ମୋଟ ଲଡ଼ୁ ହେଇଗଲା ଆମର କେତେ? 2 ମିଶାଣ 4 ସମାନ ହେଇଯାଉଛି 6। ଯଦି ମା ପ୍ରଥମ ଦିନ ଦୁଇଟି ଆଉ ଦ୍ୱିତୀୟ ଦିନ ଚାରୋଟି ନ ଦେଇକି ତମକୁ 2 ଦିନରେ ସମାନ ପରିମାଣରେ ଦେଇଥାନ୍ତେ, ତାହେଲେ କେତୋଟି ଲେଖାଏଁ ଦେଇଥାନ୍ତେ, ଆମେ କେମିତି ବାହାର କରିଥାନ୍ତେ? ମୋଟ ଲଡ଼ୁ ଅଛି 6, ଦିନ ସଂଖ୍ୟା ଆମର 2। ଆକୁ ଆମେ କ'ଣ କରିଥାନ୍ତେ? ହରଣ କରିଥାନ୍ତେ, ତ ଆମେ ଉତ୍ତରରେ ପାଇଥାନ୍ତେ 3। ତ ଏଇଟାକୁ ଆମେ କ'ଣ କହନ୍ତି ନା ହାରାହାରି ବା ଆଭରେଜ ବୋଲି କହନ୍ତି, ଯେଉଁଟାକୁ କ'ଣ କରାଯିବ ନା ସମାନ କରିକିନା ବଣ୍ଟାଯିବ। ଠିକ୍ ଅଛି, ତ ଏବେ ଆମେ ଯିବା 1 ନମ୍ବର କୋଶ୍ଚିନ୍କୁ। 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଦେଇଛି 8, 6, 0, 9 ଏବଂ 5ର ହାରାହାରି କେତେ? ଏହାକୁ ମଧ୍ୟ ଆମେ ଠିକ୍ ସେହିପରି ବୁଝିପାରିବା। ମା ତୁମକୁ ପ୍ରଥମ ଦିନ ଆଠଟି ଦେଲେ, ଦ୍ୱିତୀୟ ଦିନ ଛଅଟି ଦେଲେ, ତୃତୀୟ ଦିନ କିଛି ଦେଲେ ନାହିଁ ଏବଂ ଚତୁର୍ଥ ଦିନରେ ନଅଟି ଦେଲେ, ପଞ୍ଚମ ଦିନରେ ପାଞ୍ଚଟି ଦେଲେ। ଯଦି ମା ତୁମକୁ ଏଇ 5 ଦିନ ଯାକ ସମାନ ପରିମାଣରେ ଦେଇଥାନ୍ତେ, ତାହେଲେ କେତୋଟି ଲେଖାଏଁ ଚକୋଲେଟ୍ ଦେଇଥାନ୍ତେ? ତ ଏହା ହିଁ ହେଉଛି ଏ ପ୍ରଶ୍ନ। ଆମେ କ'ଣ କରିବା ନା ସବୁଯାକ ମିଶାଇ ଦେବା। 8 ମିଶାଣ 6 ମିଶାଣ 0 ମିଶାଣ 9 ମିଶାଣ 5 ଏବଂ କେତେଟା ସଂଖ୍ୟା ଅଛି ନା 1, 2, 3, 4, 5ଟି ସଂଖ୍ୟା ଥିବାରୁ ଆମେ 5 ଦ୍ୱାରା ହରଣ କରିଦେବା। ଏବେ ଆମେ କ'ଣ କରିବା? ଏହାକୁ ମିଶାଣ କରିବା। 9 5 14, 14ରେ 0 ମିଶିଲେ ସେହି 14, 14 6 20, 20ରେ 8 ମିଶାଇଲେ ଆମର କେତେ ହେଇଯିବ? 28। ଏଇ 28କୁ ଯେତେବେଳେ ଆମେ 5 ଦ୍ୱାରା ହରଣ କରୁଛେ, ଉତ୍ତର କେତେ ଆସିବ? 5 ପଞ୍ଚା 25, 28ରୁ 25 ଗଲେ 3, ତ ଦଶମିକ ପଡ଼ିଲେ 30 ହେଇଯିବ। 530, 5.6। 1 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 5.6। ଏହା ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଦେଇଛି ତିନିଟି ସଂଖ୍ୟାର ହାରାହାରି 6। ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ତୃତୀୟଟି କେତେ ବୋଲି ପଚାରିଛି। ତିନୋଟି ସଂଖ୍ୟାର ହାରାହାରି 6 ମାନେ ତିନୋଟି ସଂଖ୍ୟାର ସମଷ୍ଟି ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି କେତେ ହେଇଯିବ? 3ରେ ଆମେ 6 ଯଦି ଗୁଣନ କରିଦେବା ତ ହେଇଯିବ 3।
ଗୁଣନ 6 ସମାନ ହେଇଯିବ 18। ଆମକୁ ଦେଇଦେଇଛି ସେ ଦୁଇଟି ସଂଖ୍ୟାର ହାରାହାରି 4। ତାମାନେ ଦୁଇଟି ସଂଖ୍ୟାର ସମଷ୍ଟି ଆମର କେତେ ହେଇଯିବ? ହେଲା, ଦୁଇଟି ସଂଖ୍ୟାର ସମଷ୍ଟି ଆମର କେତେ ହେଇଯିବ ନା 2 ଗୁଣନ 4 ସମାନ ହେଇଯିବ 8। ଆମକୁ ସେ ପଚାରିଛି କ'ଣ ନା ତୃତୀୟ ସଂଖ୍ୟାଟି କେତେ? ତାହେଲେ ଏଇ ତୃତୀୟ ସଂଖ୍ୟାଟି ଆମେ କେମିତି ଜାଣିବା ନା 18ରୁ 8କୁ ଆମେ ଯଦି ଫେଡ଼ାଣ କରିଦେବା, ତାହେଲେ ଆମର କେତେ ଆସିଯିବ? 8ରୁ 8 ଗଲେ 0, 1କୁ 1 10। ତାହେଲେ ତୃତୀୟ ସଂଖ୍ୟାଟି ଆମର କେତେ ହେଇଗଲା? 10। ମୁଁ ଏହାକୁ ଆଉ ଥରେ କହିଦେଉଛି, ଶୁଣ। ତିନୋଟି ସଂଖ୍ୟାର ହାରାହାରି 6 ମାନେ ତିନୋଟି ସଂଖ୍ୟା ଆମର କ'ଣ ଅଛି? ମନେକର ଏ ଅଛି, ବି ଅଛି ଆଉ ସି ଅଛି। ତ ହାରାହାରି 6 ମାନେ ସମସ୍ତଙ୍କର ମୂଲ୍ୟ ହେଇଯିବ 6। ହେଲା, ଏଇ ତିନୋଟିକୁ ମିଶାଇଲେ ଆମର ଉତ୍ତର କେତେ ଆସୁଛି? 18। ତା ଭିତରୁ ଆମକୁ ସେ ଦୁଇଟିର ମୂଲ୍ୟ କହିଦେଇଛି କେତେ? ଦୁଇଟିର ହାରାହାରି 4 ମାନେ କ'ଣ ହେଇଯିବ? ଦୁଇଟି ସଂଖ୍ୟାର ମୂଲ୍ୟ ହେଇଯିବ ଆମର କେତେ? 4 4 ମିଶାଇଲେ 8। ତ ଦୁଇଟିର ମୂଲ୍ୟ ଯଦି 8 ହେଇଯାଉଛି, ତିନୋଟି ସଂଖ୍ୟାର ସମଷ୍ଟି ଯଦି ଆମର 18 ହେଇଯାଉଛି, ତ ଆଉ ଗୋଟିଏ ସଂଖ୍ୟା ଆମେ କେମିତି ପାଇବା? ତାକୁ ଫେଡ଼ିଦେଲେ ଆମେ ଜାଣିବା। ତ 18ରୁ 8 ଆମେ ଫେଡ଼ିଦେଲେ ଉତ୍ତରରେ ଆମେ କେତେ ପାଉଛନ୍ତି? 10 ପାଉଛନ୍ତି। ତ ଏହାର ଟ୍ରିକ୍ ହେଉଛି କ'ଣ ପିଲେ ନା ଦୁଇଟି ସଂଖ୍ୟାର ହାରାହାରି 6 ଦେଇଥିଲେ ତୁମେ କ'ଣ କରିବ ନା ଦୁଇଟି ସଂଖ୍ୟାର ସମଷ୍ଟି ଜାଣିବା ପାଇଁ ତିନୋଟି ସଂଖ୍ୟାର ହାରାହାରି 6 ଦେଇଥିଲେ କ'ଣ କରିବ ନା 3ରେ 6 ଯଦି ତୁମେ ଗୁଣି ଦେଉଛ, ତ ତିନୋଟି ସଂଖ୍ୟାର ସମଷ୍ଟି ତୁମେ ଏଠି 18 ପାଇଯାଉଛ। ଠିକ୍ ସେହିପରି ଏଠି ଦୁଇଟି ସଂଖ୍ୟାର ହାରାହାରି 4 ଦେଇଥିଲା, ତ 2ରେ ତୁମେ 4 ଗୁଣିଦେଲ, କେତେ ପାଇଗଲ? 8 ପାଇଗଲ। ଏବଂ ତୃତୀୟ ସଂଖ୍ୟାଟି ଜାଣିବା ପାଇଁ 18ରୁ 8 ଫେଡ଼ିଦେଲ, ତ ଉତ୍ତରରେ 10 ପାଇଲ। 2 ନମ୍ବର ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି କି 8ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ଆମେ ଆଗ ଜାଣିବାକୁ ପଡ଼ିବ ଯେ 8ରେ କମ୍ ଅଯୁଗ୍ମ ସଂଖ୍ୟା ମାନେ କିଏ କିଏ। ପ୍ରଥମେ ଆସିଯିବ ତୁମର 1, ତାପରେ ତୁମର ଆସିଯିବ କିଏ? 3, ତାପରେ ଆସିଯିବ 5, ତାପରେ ଆସିଯିବ କେତେ? 7। ଏତିକି ହେଲେ 8ରୁ କମ୍। ତ ଏମାନଙ୍କୁ ଆମେ କ'ଣ କରିବା? ମିଶାଣ କରିଦେବା। ମିଶାଣ କରିଦେବା ଏବଂ ଡିଭାଇଡ଼ କରିବା କେତେରେ? ଚାରୋଟି ସଂଖ୍ୟା ଥିବାରୁ ଆମେ ଏହାକୁ 4 ଦ୍ୱାରା ଡିଭାଇଡ଼ କରିବା। ତ ଉତ୍ତରରେ କେତେ ଆସିବ? ଆମେ କ'ଣ କରିବା? ଫାଷ୍ଟ ମିଶାଇଦେବା। 7 5 12, 3 15, 1 16 ଡିଭାଇଡ଼େଡ଼ ବାଇ 4। ତ ଆକୁ ଆମେ ଯଦି କାଟି ଦେଉଛେ, ଉତ୍ତର ଆମର କେତେ ଆସୁଛି? 4। 4 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି ନା? ଅପସନ୍ ନମ୍ବର ଏ ଆମର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଦେଖ, ମୁଁ ଏଟାକୁ ଆଉ ଥରେ କହିଦେଉଛି ଯେ 8ରୁ କମ୍ ସେ କହିଥିଲା ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି। 8ରୁ କମ୍ ଅଯୁଗ୍ମ ସଂଖ୍ୟା ମାନେ ହେଲେ କିଏ କିଏ? 1, 3, 5 ଆଉ 7। ଅଯୁଗ୍ମ ସଂଖ୍ୟା ହେଲା କ'ଣ? ଯାହା 2 ଦ୍ୱାରା ଛିଡ଼ୁନଥିବ, ହେଲା, 2 ଦ୍ୱାରା ବିଭାଜ୍ୟ ହେଉନଥିବ। ତ 1, 3, 5, 7 ହେଲେ ଆମର ଅଯୁଗ୍ମ ସଂଖ୍ୟା। ଏମାନଙ୍କୁ ଆମେ କ'ଣ କରିବା? ଯେହେତୁ ଚାରୋଟି ସଂଖ୍ୟା ଅଛି, 4 ଦ୍ୱାରା ହରଣ କରିବା। 7 5 12, 3 15 1 16 ବିଭକ୍ତକ 4, ଉତ୍ତରରେ ଆମର ଆସିଯିବ କେତେ? 4। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି କି 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି ଏଠି ପଚାରିଛି। 10ରୁ କମ୍ ଯୁଗ୍ମ ସଂଖ୍ୟା ମାନେ କ'ଣ ନା 2, 4, 6, 8 ଏହି ପ୍ରକାରର ହେଲେ ଯୁଗ୍ମ ସଂଖ୍ୟା, ଯାହାକୁ 2 ଦ୍ୱାରା କ'ଣ ଭାଗ କରାଯାଇପାରିବ, ହେଲା, ବା 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ ସବୁ ଯୁଗ୍ମ ସଂଖ୍ୟା ବୋଲି କହନ୍ତି। 10ରୁ କମ୍ କହିଛି, 2 ମିଶାଣ 4 ମିଶାଣ 6 ମିଶାଣ 8। 10କୁ ନେଇପାରିବାନି, କାରଣ ସେ କହିଛି କି 10ରୁ କମ୍। 2, 4, 6, 8 ଏବଂ ଇଏ ହେଇଗଲା ଆମର କେତୋଟି ସଂଖ୍ୟା? ଚାରୋଟି ସଂଖ୍ୟା। ତ 4 ଦ୍ୱାରା ଆକୁ ଆମେ କ'ଣ କରିବା? ହରଣ କରିଦେବା। ଏବେ ଏହାକୁ ମିଶାଇ ଦେବା। 8, 8ରେ 6 ମିଶାଇଲେ 14, 14 4 18, 18 2 ହେଇଯିବ ଆମର କେତେ? 18 2 ଆମର ହେଇଯିବ କେତେ? 20। ହେଲା, 2, 4, 6, 8 ଆମର ମିଶାଣ ଫଳ ହେଇଯାଉଛି କେତେ? 8 6 14, 4 18, 2 20। 20 ବିଭକ୍ତକ ଆମେ କ'ଣ କରିବା? 4। ଆକୁ ଆମେ କାଟିଦେଲେ ଉତ୍ତରରେ କେତେ ପାଉଛେ? 5। 5 ଆମର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡିରେ ଅଛି। ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯାଉଛି? ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍ ହେଇଯାଉଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଦେଇଛି ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହିବି ଯେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ପ୍ରଥମେ ବାହାର କରିବେ କେମିତି? ତ ଗୋଟିଏ ଫର୍ମୁଲା ଅଛି, N A into N A plus 1 divided by 2।
ହେଲା, ବା ଯେଉଁ ସଂଖ୍ୟାର ପର୍ଯ୍ୟନ୍ତ ସମଷ୍ଟି ପଚାରିଥିବ, ସେହି ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା, ହେଲା, ଡିଭାଇଡେଡ଼ ବାଇ 2। ଧର 10ଟି ସଂଖ୍ୟା ଆମକୁ ଏଠି ଦେଇଛି, 10ଟି ସଂଖ୍ୟାର ଆମେ ସମଷ୍ଟି ବାହାର କରିବା କେମିତି? ହେଲା, 10ଟି ଗଣନ ସଂଖ୍ୟାର ପ୍ରଥମ 10ଟି, ହେଲା, ପ୍ରଥମ 10ଟି ମାନେ 1 ପାଖରୁ 10 ପର୍ଯ୍ୟନ୍ତ, ଏଇ ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି ଆମେ କେମିତି ବାହାର କରିବା? ତ 10, ତାର ପରବର୍ତ୍ତୀ ଅଙ୍କ କେତେ ସଂଖ୍ୟା? 11। 10 ଗୁଣନ 11 ବିଭକ୍ତକ 2। ଆମେ 2କୁ 10ରେ କାଟିଦେଲେ କେତେ ହେଇଯିବ? 5। 11 ପଞ୍ଚା ଆମର କେତେ ହେଇଯିବ? 55। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ପାଇଗଲେ 55। କିନ୍ତୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ହାରାହାରି ବାହାର କରିବାକୁ ପଡ଼ିବ। ଆମେ ଜାଣିଛନ୍ତି ହାରାହାରି କ'ଣ କରିବା? ସେମାନଙ୍କର ସମଷ୍ଟିକୁ କ'ଣ କରିବା? ଟୋଟାଲ ନମ୍ବର ଦ୍ୱାରା ଆମେ କ'ଣ କରିବା? ଭାଗ କରିବା। ଟୋଟାଲ ନମ୍ବର ଆମର କେତେ ଅଛି? 10 ଅଛି। ତ 55କୁ 10ରେ ଭାଗ କଲେ ଉତ୍ତର କେତେ ଆସିବ? ଯଦି କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କରାଯାଏ, ଏକରେ ଦେଖ ପିଲେ, ଗୋଟିଏ ଶୂନ୍ୟ ଥିବାରୁ ଆମେ ଦଶମିକ ପରେ ଗୋଟିଏ ଶୂନ୍ୟ ସ୍ଥାନ ଦେଇଦେବା। ତ ଏଇ 5 ଡାହାଣ ପଟରୁ ଲେଖି ଆଣିବା ପ୍ରଥମେ 5 ଏବଂ ଦଶମିକ ଏପଟରେ ମଧ୍ୟ 5ଟିଏ ରହିବ। ତ 5.5। 5.5 ଅପସନରେ ନାହିଁ। 5.5କୁ ଆମେ ଏମିତି ଲେଖିପାରିବା କି 5 ହାଫ୍, ହେଲା, 5 ହାଫ୍ ବୋଲି ଲେଖିପାରିବା। ତ ଅପସନ୍ ସି ଆମର ହେଇଯିବ ଏଠି କ'ଣ? Right answer. 5 number option C is the right answer. ଏହାକୁ ମୁଁ ଆଉ ଥରେ କହିଦେଉଛି। ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ଜାଣିଲେ କେତେ? 10 ଗୁଣନ 11 ବିଭକ୍ତକ 2। 2ରେ 10କୁ କାଟିଦେଲେ 2 ପଞ୍ଚା 10, 11 ପଞ୍ଚା 55 ହେଇଗଲା ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି। ଏହାର ହାରାହାରି ଆମେ ଜାଣିବା ମାନେ 55, ଯେହେତୁ 10ଟି ସଂଖ୍ୟା ଥିଲା, 10 ଦ୍ୱାରା ହରଣ କଲେ ଉତ୍ତର ଆସିଗଲା 5.5। ଏହାକୁ ଆମେ କେମିତି ଲେଖିପାରିବା? 5.1 ବିଭକ୍ତକ 2 ବୋଲି ଲେଖିପାରିବା। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। ଦେଇଛି, ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ ଓ 20 ବର୍ଷ। ରାମ ଅଛି, ଯଦୁ ଅଛି, ମଧୁ ଅଛି। ସେମାନଙ୍କର ବୟସ ଆମକୁ ଦେଇଦେଇଛି 12 ବର୍ଷ, 16 ବର୍ଷ ଓ 20 ବର୍ଷ। ସେମାନଙ୍କର ହାରାହାରି ବୟସ କେତେ ହେଲା? ଆମେ କ'ଣ କରିବା ନା ତିନି ଜଣ ଯାକ ବୟସକୁ ପ୍ରଥମେ ମିଶାଇ ଦେବା, 12 ମିଶାଣ 16 ମିଶାଣ 20। ଏବଂ ହାରାହାରି ଜାଣିବା ପାଇଁ ଯେହେତୁ ତିନି ଜଣ ଅଛନ୍ତି, ଆମେ 3 ଦ୍ୱାରା ହରଣ କରିଦେବା। ମିଶାଇଲେ କେତେ ହେଉଛି? 6 2 8, 2 1 3 1 4, ବିଭକ୍ତକ ଆମର କେତେ ଆସିବ? 3। ଆକୁ କାଟିଦେଲେ ଉତ୍ତରରେ ଆସିବ ଆମର 16 ବର୍ଷ। ତାହେଲେ କେଉଁ ଅପସନ୍ଟା ରାଇଟ୍ ହେଇଯିବ? Option B. ଏହାକୁ ମୁଁ ଆଉ ଥରେ କହିଦେଉଛି, ତିନି ଜଣଙ୍କର ବୟସର ସମଷ୍ଟି 12 ମିଶାଣ 16 ମିଶାଣ 20, ତିନି ଜଣ ଥିବାରୁ 3 ଦ୍ୱାରା ହରଣ କରାଗଲା ଏବଂ ଏମାନଙ୍କର ସମଷ୍ଟି ହେଲା 48 ବିଭକ୍ତକ 3 ସମାନ ହେଲା 16। 6 number option B is the right answer. ଏବେ ଯିବା 7 ନମ୍ବର କୋଶ୍ଚିନ୍କୁ, ଟିକେ ବୁଝିବା। ଗୋଟିଏ ଶ୍ରେଣୀରେ ଆମର 25 ଜଣ ପିଲା ଥିଲେ, ସେମାନଙ୍କର ହାରାହାରି ବୟସ ହେଉଥିଲା 16 ବର୍ଷ, ହେଲା। ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ଆସି ସେମାନଙ୍କ ସହ ମିଶିଲାରୁ ହାରାହାରି ବୟସ ହେଇଗଲା 17 ବର୍ଷ। ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ, ଭେରି ଇମ୍ପୋର୍ଟାଣ୍ଟ, ହେଲା। ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ଡିଟୋ କୋଶ୍ଚିନ୍ ପରୀକ୍ଷାରେ ଆସିବ ପିଲେ, ଡିଟୋ କୋଶ୍ଚିନ୍ ଏଇଟା ଆସିବ। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ, ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ। ତେବେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ପ୍ରଥମେ ଆମେ 25 ଜଣ ପିଲାଙ୍କର ହାରାହାରି ବୟସ ଯେଉଁ 16 ଦେଇଛି, ତ 25 ଜଣ ପିଲାଙ୍କର ମୋଟ ବୟସ ପାଇଯିବା। 25 ଜଣ ପିଲାଙ୍କର ମୋଟ ବୟସ ହେଲା, 25 ଜଣ ପିଲାଙ୍କର ମୋଟ ବୟସ ପ୍ରଥମେ ଆମେ ପାଇଯିବା। କେମିତି ପାଇଯିବା? କ'ଣ କରିବା? 25 ଜଣ ପିଲାଙ୍କର ହାରାହାରି 16 ଦେଇଛି ମାନେ 25 ଗୁଣନ ଆମେ 16 କରିପାରିବା। ଠିକ୍ ଅଛି, 25 ଗୁଣନ 16 ଆମେ କରିପାରିବା। 25ରେ 16 ଗୁଣିଲେ କେତେ ଆମର ହେଇଯିବ? 400 ହେଇଯିବ। ତଥାପି ଆମେ ଏଠି ଗୁଣନ କରିଦେବା। 6 ପଞ୍ଚା 30ରୁ 0 ନେଲା 3, 6 ଦୁନେ 12, 3 15, 1 ପଞ୍ଚା 5, 1 ଦୁନେ 2, 0। ଆମର ଏଠି କେତେ ହେଇଯିବ? 5 5 10ରୁ 0 ନେଲା 1, 2 1 3 1 4, 400। ତ ଉତ୍ତର ଆମର ହେଉଛି କେତେ? 400। ତ 25 ଜଣ ପିଲାଙ୍କର ବା ଛାତ୍ରଙ୍କର ମୋଟ ବୟସ ହେଉଛି 400 ବର୍ଷ। ତାପରେ କ'ଣ ହେଇଛି ନା ଶିକ୍ଷକ ଆସିକି ତାଙ୍କ ସହିତ ଯୋଗ କରିଛନ୍ତି। ହେଲା, 25 ଜଣ ଥିଲେ ଏବଂ ଇଏ ଶିକ୍ଷକ ଜଣେ ଯୋଗ କରିବାରୁ 26 ଜଣ ହେଇଗଲେ। ଏ 26 ଜଣଙ୍କର ହାରାହାରି ବୟସ 17 ହେଇଥିବାରୁ ତ 26 ଜଣଙ୍କର ମୋଟ ବୟସ କେତେ ହେଇଯିବ? 26ରେ 17 ଗୁଣିଦେବ ତ ଉତ୍ତର ହେଇଯିବ କେତେ ଆମର ନା 400 କେତେ ହେଇଯିବ? 42 ହେଇଯିବ। ତଥାପି ଆମେ ଟିକେ କ'ଣ କରିବା ନା ଗୁଣନ କରିଦେବା। 26ରେ ଆମେ କ'ଣ ଗୁଣନ କରିବା? 17 ଗୁଣନ କରିବା। 742ରୁ 2 ନେଲା 4, 7 ଦୁନେ 14, 4 18, 1 6 6, 1 ଦୁନେ 2, 2 8 6 14, 4 ନେଲା 1, 2 1 3 1 4, 442। ଠିକ୍ ଅଛି, ତ 442। ଆଉ ଥରେ ଏଇଟାକୁ ମୁଁ ଦେଖ କହିଦେଉଛି। 25 ଜଣ ପିଲାଙ୍କର ମୋଟ ବୟସ ଆମେ କେମିତି ପାଇବା ନା 25 ଗୁଣନ 16 କରିଦେବା, ଉତ୍ତର ଆମର ଆସିଯିବ 400। 25 ଜଣ ପିଲାଙ୍କର ମୋଟ ବୟସ ହେଇଯିବ 400 ବର୍ଷ। ଶିକ୍ଷକ ଆସି ଯୋଗ ଦେବାରୁ ସେମାନଙ୍କର ସଂଖ୍ୟା ହେଇଗଲା 25 ପିଲା ଥିଲେ, ଶିକ୍ଷକ ଜଣେ ହେଇଗଲେ 26। ସେମାନଙ୍କର ହାରାହାରି 17 ହେଇଥିବାରୁ ସେମାନଙ୍କର ସମଷ୍ଟି 26ରେ 17 ଗୁଣି ଦେଲେ ଆମେ ପାଇବା 442 ବର୍ଷ। ଏବେ କ'ଣ କରିବା ନା ଶ୍ରେଣୀ ଶିକ୍ଷକଙ୍କର ବୟସ ପାଇବାରେ ଅଛି, ତ 26ରେ ଯେଉଁ ଅଛି ସେଥିରେ କ'ଣ ଶିକ୍ଷକଙ୍କର ବୟସଟା ଆଡ଼୍ ହେଇକି ଅଛି। ଆମେ କ'ଣ କରିବା ନା 442ରୁ 400କୁ ଫେଡ଼ାଣ କରିଦେଲେ ଆମେ ଶିକ୍ଷକଙ୍କର ବୟସକୁ ପାଇଯିବା। 2 4 42 ବର୍ଷ। Option B is the right answer. ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ ହେଉଛି 42 ବର୍ଷ। ଏବେ ଯିବା 8 ନମ୍ବର କୋଶ୍ଚିନ୍କୁ। ଦେଇଛି, ରାମ ପାଖରେ 250 ଟଙ୍କା ଅଛି, ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳର ଟଙ୍କାକୁ ସେମାନଙ୍କର ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 325 ଟଙ୍କା ହୁଏ। ତେବେ ଗୋପାଳ ପାଖରେ କେତେ ଟଙ୍କା ଅଛି ଆମେ ଜାଣିନାହାନ୍ତି। ମନେକର ଗୋପାଳ ପାଖରେ ଏକ୍ସ ଟଙ୍କା ଅଛି, ରାମ ପାଖରେ ହେଲା କେତେ? 250 ଟଙ୍କା ମିଶାଣ ଶ୍ୟାମ ପାଖରେ ହେଲା 350 ଟଙ୍କା ଏବଂ ଗୋପାଳ ପାଖରେ ମନେ କଲେ ଆମେ ଏକ୍ସ ଟଙ୍କା ଅଛି। ତ ଏଇ ତିନି ଜଣଙ୍କର ଟଙ୍କାର ହାରାହାରି ମାନେ କ'ଣ? 3 ଦ୍ୱାରା ଆମେ ହରଣ କରିବା। ଏ ହାରାହାରିର ମୂଲ୍ୟ ଆମକୁ ଦେଇଦେଇଛି 325 ଆମକୁ ଦେଇଦେଇଛି। ଏଇଥିରୁ ଆମେ ଏକ୍ସର ମୂଲ୍ୟ ପାଇପାରିବା। ଠିକ୍ ଅଛି, ଏଇଥିରୁ ଆମେ କ'ଣ କରିପାରିବା ନା ଏକ୍ସର ମୂଲ୍ୟ ପାଇପାରିବା। 250ରେ 350 ମିଶାଇଲେ କେତେ ହେଇଯିବ? 300 200 500, 500 ଇଏ ହେଇଯିବ କେତେ? 50 50 100, 600। 600 ମିଶାଣ ଏକ୍ସ କେତେ ହେଇଯିବ ନା 600 ମିଶାଣ ଏକ୍ସ ସମାନ ଚିହ୍ନ ଦେଇ ଆମେ କ'ଣ କରିବା? 3ଟା ଏପଟକୁ ଆସିଲେ ଆ ସହିତ କ'ଣ ହେଇଯିବ? ଗୁଣନ ହେଇଯିବ। 325 ସହିତ 3 ଗୁଣନ କଲେ 3 ପଞ୍ଚା 15ରୁ 5 ନେଲା 1, 3 ଦୁନେ 6 1 7, 3 3 9, 975। ଏବେ ଆମେ ଏକ୍ସର ମାନ ଯେତେବେଳେ ପାଇବା ତ କ'ଣ କରିବା ନା 975ରୁ 600କୁ ଆମେ ଫେଡ଼ାଣ କରିବା। 5ରୁ 0 ଗଲେ 5, 7କୁ 7, 9ରୁ 6 ଗଲେ 3, 375। 375 ଟଙ୍କା ହେଇଯିବ ଆମର ଗୋପାଳ ପାଖରେ ଅଛି। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସାର୍। ଏବେ ଯିବା 9 ନମ୍ବର କୋଶ୍ଚିନ୍କୁ। ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ପିଲେ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟା ଆମର କିଏ ହେଇଯିବେ ନା 2, 4, 6, 8, 10, 12, 14, 16, 18, 20। ଏହାକୁ ଆମେ କ'ଣ କରିବା ନା 10 ଦ୍ୱାରା ହରଣ କରିଦେବା, ଯେହେତୁ 10ଟି ସଂଖ୍ୟା ଅଛି। ଏମାନଙ୍କର ମିଶାଣ ଫଳ କେତେ ଆସିଯିବ? 8 6 14, 14 4 18, 2 20, 20 8 28, 28 6 34, 34 4 38, 38 2 40ରୁ 0 ନେଲା 4, 4 2 6 1 7 1 8 1 9 1 10 1 11, 110। ବିଭକ୍ତକ ଆମର କେତେ ହେଇଯାଉଛି? 10। ତ 0କୁ 0 କାଟିଦେଲେ ଉତ୍ତର ଆମର ଆସିଯାଉଛି 11। ତାହେଲେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି ହେଇଯିବ ଆମର 11। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସାର୍। 10 ନମ୍ବର କୋଶ୍ଚିନ୍ଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଛି। ଶ୍ରୀକାନ୍ତ ବାବୁ ଓ ତାଙ୍କ ବଡ଼ ପୁଅଙ୍କର ହାରାହାରି ବୟସ 30। ତାମାନେ ଆମେ ଲେଖିପାରିବା କି ଶ୍ରୀକାନ୍ତ ବାବୁ ଆଉ ବଡ଼ ପୁଅ ସେମାନଙ୍କର ବୟସର ସମଷ୍ଟି କେତେ ହେଇଯିବ? ହାରାହାରି 30 ଦେଇଥିବାରୁ 30 ଲେଖିବ ଏବଂ 2 ଜଣ ହେଇଥିବାରୁ 2 ଦ୍ୱାରା ଗୁଣନ କରିବ ତ ପାଇଯିବ 60 ବର୍ଷ। ତାହେଲେ ଏଇ ଦୁଇ ଶ୍ରୀକାନ୍ତ ବାବୁ ଏବଂ ତାଙ୍କ ବଡ଼ ପୁଅଙ୍କର ବୟସ ମିଶିକିନା କେତେ ହେବ? 60 ବର୍ଷ ହେବ।
ତାପରେ କହିଛି କି ଶ୍ରୀକାନ୍ତ ବାବୁ ଆଉ ତାଙ୍କ ସାନ ପୁଅଙ୍କର ହାରାହାରି ବୟସ 28 ବର୍ଷ। ତ ଶ୍ରୀକାନ୍ତ ବାବୁ ଆଉ ତାଙ୍କର ସାନ ପୁଅଙ୍କର ବୟସ ମିଶିକିନା କେତେ ହେବ? ତାହେଲେ ଆମେ କେମିତି ପାଇଯିବା? ଏ 28ରେ ଆମେ 2କୁ ଗୁଣନ କଲେ କେତେ ହେଇଯିବ? 56 ବର୍ଷ। ତାହେଲେ ଶ୍ରୀକାନ୍ତ ବାବୁ ବଡ଼ ପୁଅଙ୍କର ବୟସ ମିଶି 60 ବର୍ଷ, ଶ୍ରୀକାନ୍ତ ବାବୁ ଆଉ ତାଙ୍କ ସାନ ପୁଅଙ୍କର ବୟସ ମିଶି ହେଇଯାଉଛି 56 ବର୍ଷ। ତାପରେ କହିଛି କି ଯଦି ଶ୍ରୀକାନ୍ତ ବାବୁଙ୍କର ବୟସ 40 ବର୍ଷ ହୁଏ, ତେବେ ତାଙ୍କ ଦୁଇ ପୁଅଙ୍କର ହାରାହାରି ବୟସ କେତେ? ଦୁଇ ପୁଅଙ୍କର ହାରାହାରି ବୟସ ଜାଣିବା ପୂର୍ବରୁ ଆମକୁ ଆଗ ଜାଣିବାକୁ ପଡ଼ିବ ସେ ଦୁଇ ପୁଅଙ୍କର ବୟସ କେତେ। ତ ପ୍ରଥମ ଇକ୍ୱେସନରୁ ଆମେ ପାଇଯିବା ବଡ଼ ପୁଅର ବୟସ ଏବଂ ଦ୍ୱିତୀୟ ଇକ୍ୱେସନରୁ ଆମେ ପାଇଯିବା ସାନ ପୁଅର ବୟସ। ତ ବଡ଼ ପୁଅର ବୟସ ଆମର କେତେ ହେଇଯିବ? ଯେହେତୁ ଶ୍ରୀକାନ୍ତ ବାବୁଙ୍କର ବୟସ ଦେଇଛି 40 ବର୍ଷ, ତ ଡାହାଣ ପଟକୁ ଗଲେ ଫେଡ଼ା ହେଇଯିବ। ହେଲା, ଏପଟରେ ମିଶା ହେଇକି ଥିଲା 60ରୁ 40 ଫେଡ଼ିଲେ ଆମେ କେତେ ବର୍ଷ ପାଇଯିବା ନା 20 ବର୍ଷ ପାଇଯିବା ବଡ଼ ପୁଅଙ୍କର ବୟସ। ସାନ ପୁଅଙ୍କର ବୟସ ଆମେ କେମିତି ପାଇଯିବା ନା ସାନ ପୁଅଙ୍କର ବୟସ ଆମେ କେମିତି ପାଇଯିବା? ଏପଟରେ କେତେ ଡାହାଣ ପଟରେ ଅଛି 56, 56ରୁ ଆମେ କେତେ ଫେଡ଼ାଣ କରିବା? 40 ଆମେ ଫେଡ଼ାଣ କରିବା। ଠିକ୍ ଅଛି। ଶ୍ରୀକାନ୍ତ ବାବୁ ତାଙ୍କ ବଡ଼ ପୁଅ, ତ 60 ହେଉଛି ହେଲା। 60ରୁ ଆମେ କ'ଣ କଲେ ନା 40କୁ ଫେଡ଼ିଲେ 20 ବର୍ଷ ପାଇଲେ। ଏବଂ ଶ୍ରୀକାନ୍ତ ବାବୁ ଏବଂ ତାଙ୍କ ସାନ ପୁଅଙ୍କର ହାରାହାରି ବୟସ ଦେଇଥିଲା 28, 28 ଦୁନେ ହେଇଗଲା କେତେ ଆମର? 56। 56ରୁ ଆମେ ଏବେ କେତେ ଫେଡ଼ାଣ କରିବା? 40 ଫେଡ଼ାଣ କରିବା। 6ରୁ 0 ଗଲେ କେତେ? 6, 5ରୁ 4 ଗଲେ 1, 16 ବର୍ଷ। ତାହେଲେ ବଡ଼ ପୁଅଙ୍କର ବୟସ ହେଉଛି 20 ବର୍ଷ, ସାନ ପୁଅଙ୍କର ବୟସ ହେଉଛି 16 ବର୍ଷ। ତ ଏଇ 20 ବର୍ଷ ଆଉ 16 ବର୍ଷର ହାରାହାରି ଆମେ କେମିତି ପାଇବା ନା 20 ମିଶାଣ 16, ଦୁଇ ଜଣ ଯେହେତୁ ଥିବାରୁ 2 ଦ୍ୱାରା ଡିଭାଇଡ଼ କରିବା, ତ ହେଇଯିବ ଆମର କେତେ? 6 2 1 3, 36 ବିଭକ୍ତ 2, ଆକୁ ଆମେ କାଟିଦେଲେ ଉତ୍ତରରେ କେତେ ପାଇବା? 18 ବର୍ଷ ପାଇବା। ଠିକ୍ ଅଛି, ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 11 ନମ୍ବର କୋଶ୍ଚିନ୍କୁ। ଦେଖ ପିଲେ, ତିନୋଟି ସଂଖ୍ୟାର ହାରାହାରି ଦେଇଛି 450, ତାମାନେ ତିନୋଟି ସଂଖ୍ୟାର ସମଷ୍ଟି ତୁମେ ଏଇଠୁ ବାହାର କରିଦେବ। ହେଲା, ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି କେତେ ହେଇଯିବ ନା 450ରେ ଗୁଣନ କରିଦେବ 3। ହେଲା, 3 0 0, 3 5 15, 5 ନେଲା 1, 3 4 12, 1 13, 1350। ମନେ ରଖ, ତିନୋଟି ସଂଖ୍ୟାର ସମଷ୍ଟି ହେଇଗଲା 1350। ତାପରେ ପଚାରିଛି କି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ ଏବଂ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଆମେ କ'ଣ କରିବା? ଏମିତି ଲେଖିଦେବା, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ମନେକର ତୃତୀୟଟି ହେଲା ଏକ୍ସ, ଦ୍ୱିତୀୟଟି ତାଠାରୁ 20 ଅଧିକ ମାନେ ଏକ୍ସ ମିଶାଣ 20, ଏବଂ ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ ମାନେ କେତେ ହେଇଯିବ ଆମର ନା ଏକ୍ସ ମିଶାଣ କେତେ? 40। ଏ ସବୁକୁ ଆମେ କ'ଣ କରିବା? ମିଶାଣ କରିଦେଲେ ଆମର କେତେ ହେଉଥିବ? 1350 ହେଉଥିବ। ତ ଏକ୍ସକୁ ଆଗ ମିଶାଇ ଦେବା, ତିନୋଟି ଏକ୍ସ ଥିବାରୁ ଆମର କେତେ ହେଇଯିବ? 3 ଏକ୍ସ ମିଶାଣ 40ରେ 20 ମିଶାଇଲେ ଆମର କେତେ ହେଇଯିବ? 60, ସମାନ ହେଇଯିବ କେତେ? 1350। 3 ଏକ୍ସର ମାନ ଆମର କେତେ ହେଇଯିବ? 1350ରୁ ଆମେ କ'ଣ କରିବା ନା 60କୁ ଫେଡ଼ାଣ କରିଦେବା, କେତେ ଉତ୍ତରରେ ଆସିଯିବ? 0, 15ରୁ 6 ଗଲେ କେତେ ହେଇଯିବ? 9, ଏବଂ ଏଠି ରହିବ କେତେ? 2 1, 1290। 3 ଏକ୍ସର ମାନ ହେଇଗଲା କେତେ? 1290। 3 ଏକ୍ସର ମାନ ହେଇଗଲା 1290। 3 ଏକ୍ସର ମାନ ଯଦି ହେଇଗଲା 1290, ତାହେଲେ ଏକ୍ସର ମାନ ଆମର କେତେ ହେଇଯିବ ନା 1290 ହରଣ 3, 3 ଚଉ 12, 3 3 9, 3 0 0, 430 ହେଇଗଲା ଆମର ଏକ୍ସର ମାନ। ସେ ଆମକୁ ପଚାରିଛି ବୃହତ୍ତମ ସଂଖ୍ୟାଟି କେତେ? ତ ବୃହତ୍ତମ ସଂଖ୍ୟା ଆମର ଥିଲା ଏକ୍ସ ମିଶାଣ 40, ତ ଏକ୍ସ ଜାଗାରେ ପକାଇବା କେତେ? 430, ଇଏ ମିଶାଣ ହେଇଯିବ 40, ଆକୁ ମିଶାଣ କରିଦେଲେ ଆମେ ପାଇଯିବା କେତେ? 470। କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଯିବା 12 ନମ୍ବର କୋଶ୍ଚିନ୍କୁ। 12 ନମ୍ବର କୋଶ୍ଚିନ୍ ଦେଇଛି, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ହାରାହାରି 3। ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ହାରାହାରି 3 ମାନେ ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 5 ଅଙ୍କ ହେଇଥିବାରୁ 5 ଏବଂ ହାରାହାରି 3 ହେଇଥିବାରୁ ଗୁଣନ 3, ତ 15। ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି ପିଲେ ମନେ ରଖ ହେବ 15। ହେଲା, ଅପସନ୍ରୁ ଏଟାକୁ ଆମେ କରିପାରିବା। ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟୁ ଆଉ ସାନରୁ ବଡ଼ କ୍ରମରେ ଥାଏ, ଏହା ଗୋଟିଏ ସର୍ତ୍ତ ଦେଖ, ସାନରୁ ବଡ଼ କ୍ରମରେ ବାମ ପଟରୁ ଥିବ।
ଆଉ ସଂଖ୍ୟା ଗୁଡ଼ିକର ସମଷ୍ଟି 15 ହେଉଥିବ। କେଉଁ ଅପସନ୍ଟା ହେବ? ଯଦି ଅପସନ୍ ଏ ଦେଖିବା, 1 ଅଛି, 3 ଅଛି, 5, 7, 9, ସାନରୁ ବଡ଼ କ୍ରମରେ ତ ଅଛି, ସମଷ୍ଟି 15 ହେଉଛି ନା? 9 7 16 ହେଲା, ଏଇଠି ତ ଅଧିକ ହେଇଗଲାଣି, ଅପସନ୍ ଏ ହେବ ନାହିଁ। ବିକୁ ଯିବା, 1, 2, 3, 4, 5, ଏହା ସାନରୁ ବଡ଼ କ୍ରମରେ ଅଛି। ସମଷ୍ଟି ଯଦି ଦେଖିବା, 5 4 9, 3 12, 2 14, 1 15, ତ ଏଇଟା ହିଁ ହେବ। ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ସାନରୁ ବଡ଼ କ୍ରମରେ ବାମ ପଟୁ ଅଛି ଏବଂ ଅଙ୍କ ଗୁଡ଼ିକର ସମଷ୍ଟି ମଧ୍ୟ 15। ଠିକ୍ ଅଛି, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 5 ଜଣ ବାଳିକାଙ୍କର ହାରାହାରି ବୟସ 15 ବର୍ଷ। ତାହେଲେ 5 ଜଣ ବାଳିକାଙ୍କର ମୋଟ ବୟସ ଆମେ କେମିତି ପାଇଯିବା ନା 5ରେ 15 ଗୁଣନ କରିଦେବା। 15 ପଞ୍ଚା କେତେ ହେଇଯିବ? 75 ବର୍ଷ। 5 ଜଣ ବାଳିକାଙ୍କର ମୋଟ ବୟସ ହେଇଯିବ 75 ବର୍ଷ। ସେମାନଙ୍କ ମଧ୍ୟରୁ ପ୍ରଥମ 3 ଜଣଙ୍କର ହାରାହାରି 17 ବର୍ଷ ଦେଇଦେଇଛି। ତାହେଲେ ପ୍ରଥମ 3 ଜଣଙ୍କର ମୋଟ ବୟସ କେତେ ହେଇଯିବ? 3 ଗୁଣନ 17 ସମାନ ହେଇଯିବ କେତେ? 51 ବର୍ଷ। ତାହେଲେ ପ୍ରଥମ 3 ଜଣଙ୍କର ମୋଟ ବୟସ ହେଇଗଲା 51 ବର୍ଷ। ସେ ପଚାରିଛି ଶେଷ 2 ଜଣଙ୍କର ହାରାହାରି ବୟସ କେତେ ହେବ ବୋଲି ସେ ପଚାରିଛି। ତାହେଲେ ଶେଷ 2 ଜଣଙ୍କର ମୋଟ ବୟସ ଆମେ କେମିତି ଜାଣିବା? 75ରୁ 51କୁ ଆମେ ଫେଡ଼ାଣ କରିଦେବା। 75 ବର୍ଷରୁ 51 ବର୍ଷକୁ ଆମେ ଫେଡ଼ାଣ କରିଦେବା। 5ରୁ 1 ଗଲେ 4, 7ରୁ 5 ଗଲେ 2, 24। 24 ହେଇଯାଉଛି କ'ଣ ସେମାନଙ୍କର 2 ଜଣଙ୍କର ମୋଟ ବୟସ। ତ ସେଇ 2 ଜଣଙ୍କର ମୋଟ ବୟସ ସହିତ ଆମେ 2 ଦ୍ୱାରା ହରଣ କଲେ ସେମାନଙ୍କର 2 ଜଣଙ୍କର ହାରାହାରି ପାଇଯିବା। 24କୁ 2ରେ ହରଣ କଲେ ହେଇଯିବ 12। ଏହାକୁ ମୁଁ ଆଉ ଥରେ କହୁଛି ଶୁଣ। 5 ଜଣ ବାଳିକାଙ୍କର ହାରାହାରି ବୟସ 15 ଥିଲା ମାନେ 5 ଜଣ ବାଳିକାଙ୍କର ମୋଟ ବୟସ ହେଇଯିବ କେତେ? 5 ଗୁଣନ 15 ସମାନ 75 ବର୍ଷ। ସେମାନଙ୍କ ମଧ୍ୟରୁ ପ୍ରଥମ 3 ଜଣଙ୍କର ହାରାହାରି ବୟସ 17 ବର୍ଷ ମାନେ 3 ଜଣଙ୍କର ମୋଟ ବୟସ ହେଇଯିବ କେତେ? 3 ଗୁଣନ 17 ସମାନ 51 ବର୍ଷ ହେଲା। 5 ଜଣଙ୍କର ମୋଟ ବୟସ ହେଲା 75 ବର୍ଷ, 3 ଜଣଙ୍କର ମୋଟ ବୟସ ହେଲା 51 ବର୍ଷ। ତ ଆଉ ଯେଉଁ 2 ଜଣ ରହିଲେ ସେମାନଙ୍କର ବୟସ କେତେ ହେଇଯିବ ମିଶିକି ନା 75ରୁ 51 ଫେଡ଼ିଦେଲେ ଆମର ହେଇଗଲା ସେମାନଙ୍କର ବୟସ 24 ବର୍ଷ। ହାରାହାରି ଆମେ କ'ଣ କରନ୍ତି? ମୋଟ ବୟସ ସହିତ ସେମାନେ କେତେ ଜଣ ପିଲା ଅଛନ୍ତି ହରଣ କରନ୍ତି। ତ ମୋଟ ବୟସ 24, ପିଲା ଥିଲେ 2, ହରଣ କଲେ ଆମେ ଉତ୍ତରରେ କେତେ ପାଇଲେ? 12। 12 ଆମର ଦେଖିବା କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏରେ ଅଛି। 13 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 14 ନମ୍ବର କୋଶ୍ଚିନ୍କୁ। ଦେଇଛି ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମେ ପିଲାମାନେ ତୁମକୁ ମୁଁ ଶିଖେଇଛି ଯେ ପ୍ରଥମ ଏତେ ଗୋଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେବ ଜାଣିବା। ତ ଫର୍ମୁଲାଟି କ'ଣ ନା n into n plus 1 divided by 2। ଏଇ ସୂତ୍ରରେ ତୁମେ କୁହ 50ଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ତ 50 ତୁମେ ଲେଖିପାରିବ କେତେ? 50ରୁ 1 ଅଧିକ ହେଲେ 51, ବିଭକ୍ତକ ତୁମର ହେଇଯିବ କେତେ? 2। 2କୁ 50ରେ କାଟିଦେଲେ କେତେ ହେଇଯିବ? 25। ଏବଂ 25କୁ 51ରେ ଗୁଣନ କଲେ କେତେ ହେଇଯିବ? 1 ପଞ୍ଚା 5, 1 ଦୁନେ 2, 5 ପଞ୍ଚା 25ରୁ 5 ନେଲା 2, 5 ଦୁନେ 10, 2 12, 5 5 2 7, 1275। 1275 ହେଇଯାଉଛି ଆମର କ'ଣ? 1275 ହେଲା 50ଟି ଗଣନ ସଂଖ୍ୟାର ସମଷ୍ଟି। 50ଟି ଗଣନ ସଂଖ୍ୟାର ସମଷ୍ଟି ହେଇଯାଉଛି 1275। ଆମକୁ କ'ଣ କରିବାକୁ ପଡ଼ିବ ନା 50 ଦ୍ୱାରା ଆକୁ ଡିଭାଇଡ଼ କରିବାକୁ ପଡ଼ିବ। ଯେହେତୁ ଆମକୁ ସେ କ'ଣ ପଚାରିଛି ନା ହାରାହାରି ପଚାରିଛି। ତ ଆମେ ଏହାକୁ ଦେଖ ଏମିତି ସଲ୍ଭ କରିପାରିବା କେମିତି ସହଜରେ ହେଲା। 1275 ବିଭକ୍ତକ 50ଟାକୁ ଦେଖ ପିଲେ, ମୁଁ ଏମିତି ଲେଖିପାରିବି, 5 ଗୁଣନ 10 କରିକି ମୁଁ ଲେଖିପାରିବି, କିଛି ଅସୁବିଧା ନାହିଁ। ଏବେ 5ରେ 1275କୁ ମୁଁ କାଟିପାରିବି। 5 ଦୁନେ 10, 12ରୁ 10 ଗଲେ 2, 27, 5 ପଞ୍ଚା 25, 27ରୁ 25 ଗଲେ 2, ପୁଣି 5 ଓହ୍ଲେଇଲେ 5 ପଞ୍ଚା 25। ତ 255 ହେଇଗଲା ଲବରେ, ହରରେ ହେଇଗଲା ଆମର 10। 255 ବିଭକ୍ତକ 10କୁ ମୁଁ ଯେତେବେଳେ ଦଶମିକରେ ପ୍ରକାଶ କରିବି, 1ରେ ଗୋଟେ ଶୂନ ଥିବାରୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ ଏବଂ ଏ 5କୁ ଡାହାଣ ପଟରୁ ଲେଖି ଆସିବି 5, ତାପରେ 5, ତାପରେ 2, ତ 25.5। ଉତ୍ତର କେତେ ହେଇଯିବ? 25.5, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି, ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି ହେଇଯିବ 50 ଗୁଣନ 51 ବିଭକ୍ତକ 2। 2କୁ 50ରେ କାଟିଲେ ହେଇଯିବ 25, 25କୁ 51ରେ ଗୁଣିଲେ ଆମେ କେତେ ପାଇଲେ? 1275।
ଏଇ 1275 ପାଇଲେ, ମୋଟ ପ୍ରଥମ ଗଣନ ସଂଖ୍ୟା ଅଛି 50, 50 ଦ୍ୱାରା ଆକୁ ଆମେ ହରଣ କଲେ। ତ 1275 ଲେଖିଲେ, ବିଭକ୍ତକ 50କୁ ଭାଙ୍ଗିଦେଲେ 5 ଗୁଣନ 10। 5କୁ 1275ରେ କାଟିଦେଲେ କେତେ ହେଇଗଲା? 5 ଦୁନେ 10, 12 10 ଗଲା 2 27, 5 ପଞ୍ଚା 25, 27ରୁ 25 ଗଲା 2 25, 5 ପଞ୍ଚା 25। ତ 255 ବିଭକ୍ତକ 10, ଆକୁ ଆମେ କ'ଣ ଲେଖିବା ନା 25.5। କେଉଁ ଅପସନ୍ରେ ଅଛି 25.5? ଅପସନ୍ ନମ୍ବର ଡିରେ ଅଛି। Option D is the right answer. 15 number ଦେଇଛି, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ପିଲାମାନେ, କ୍ରମିକ ସଂଖ୍ୟା କ'ଣ ନା ପ୍ରଥମ କ୍ରମାଗତ ଭାବରେ ଥିବ, ଯେମିତିକି 1, 2, 3, 4 ଏଇ ପ୍ରକାରର। ପ୍ରଥମ ସଂଖ୍ୟାଟି ମନେ କଲି ଏକ୍ସ, ତା ପରବର୍ତ୍ତୀ ସଂଖ୍ୟାଟି ହେଇଯିବ ଏକ୍ସ ପ୍ଲସ୍ 1, ତା ପରବର୍ତ୍ତୀ ସଂଖ୍ୟାଟି ହେଇଯିବ ଏକ୍ସ ପ୍ଲସ୍ 2, ତାପର ସଂଖ୍ୟାଟି ହେଇଯିବ ଏକ୍ସ ପ୍ଲସ୍ 3, ତାପର ସଂଖ୍ୟାଟି ହେଇଯିବ ଏକ୍ସ ପ୍ଲସ୍ 4। ଆମର ଚାରୋଟି ଗଣନ ସଂଖ୍ୟା ହେଇଗଲା। ଇଏ ଗୋଟେ ଗଣନ ସଂଖ୍ୟା, ଇଏ ଗୋଟିଏ, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। 1, 2, 3, 4, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ଦେଇଛି ମାନେ ହେଲା, ମନେ ରଖ, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ମାନେ ପାଞ୍ଚଟି କ୍ରମିକ ସଂଖ୍ୟାର ସମଷ୍ଟି କେତେ ହେଇଯିବ? 12 ଗୁଣନ 5 ସମାନ 60 ହେଇଯିବ। ହେଲା, ତାହେଲେ ଏମାନଙ୍କର ସମଷ୍ଟି କେତେ ହେଇଯିବ? 60 ହେଇଯିବ। ତ ଆମେ ଏବେ ଏକ୍ସ ଗୁଡ଼ିକ ମିଶାଇଦେବା। 1, 2, 3, 4, ପାଞ୍ଚଟି ଏକ୍ସ ଅଛି, ତ ଲେଖିପାରିବା 5 ଏକ୍ସ ମିଶାଣ ସଂଖ୍ୟା ଗୁଡ଼ିକ ମିଶାଇଦେବା, 4 3 7 2 9 1 10। 5 ଏକ୍ସ ମିଶାଣ 10 ସମାନ ହେଇଯିବ 60। ତ 5 ଏକ୍ସର ମୂଲ୍ୟ ସମାନ ହେଇଯିବ 60। 10 ଡାହାଣ ପଟକୁ ଗଲେ ଫେଡ଼ାଣ 10 ଆମର ହେଇଯିବ କେତେ? 50। ତ 5 ଏକ୍ସର ମାନ ଆମେ ପାଇଗଲେ କେତେ? 50 ଆମେ ପାଇଗଲେ। ତ ଏକ୍ସର ମାନ ଆମର କେତେ ହେଇଯିବ ନା 50 ବିଭକ୍ତକ 5, ୟାକୁ କାଟିଦେଲେ 10 ହେଇଯିବ। ଆମକୁ ସେ ପଚାରୁଛି ଶେଷ ସଂଖ୍ୟାଟି କେତେ, ଶେଷ ସଂଖ୍ୟାଟି କେତେ ସେ ଆମକୁ ପଚାରୁଛି। ତ ଏକ୍ସର ମାନ ଆମେ ପାଇଗଲେ 10, ଏକ୍ସର ମାନ ଆମେ ପାଇଗଲେ, ଏକ୍ସର ମାନ ଆମେ ପାଇଗଲେ 10। ଶେଷ ଅଙ୍କଟି ପିଲେ କେତେ ଥିଲା ନା ଏକ୍ସ ମିଶାଣ 4। ଏକ୍ସର ମୂଲ୍ୟ ଜାଗାରେ 10 ପକାଇବ, ମିଶାଣ 4 କରିବ, ଉତ୍ତରରେ ଆସିଯିବ 14। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍। ଏବେ ଯିବା 16 ନମ୍ବର କୋଶ୍ଚିନ୍କୁ। ଦେଇଛି, 5 ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ ଏବଂ 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ। ସମସ୍ତ ବାଳକ ଓ ବାଳିକାମାନଙ୍କର ହାରାହାରି ବୟସ କେତେ? ସେମାନଙ୍କର ହାରାହାରି ବୟସ ଜାଣିବା ପୂର୍ବରୁ ସେମାନଙ୍କର ମୋଟ ବୟସ ଜାଣିବାକୁ ପଡ଼ିବ। 5 ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ ଦେଇଛି ମାନେ 5 ଜଣ ବାଳକଙ୍କର ମୋଟ ବୟସ ପ୍ରଥମେ ଆମେ ଜାଣିବା। 5 ଜଣ ବାଳକଙ୍କର ମୋଟ ବୟସ ପ୍ରଥମେ ଜାଣିବା। ହେଲା, ମୋଟ ବୟସ ଆମେ କେମିତି ଜାଣିବା? ଏ 5ରେ 16କୁ ଗୁଣନ କରିଦେବା। ହେଲା, 5ରେ ଆମେ 16କୁ ଗୁଣନ କରିଦେବା, ଉତ୍ତର କେତେ ଆସିଯିବ? 80 ବର୍ଷ। ତାହେଲେ ବାଳକମାନେ, 5 ଜଣ ବାଳକମାନଙ୍କର ମୋଟ ବୟସ ହେଇଯାଉଛି 80 ବର୍ଷ। ତାପରେ ଦେଇଛି କି 5 ଜଣ ବାଳିକା, ହେଲା, 5 ଜଣ ବାଳିକା, 5 ଜଣ ବାଳିକାମାନଙ୍କର ମୋଟ ବୟସ କେତେ ହେଇଯିବ? ହାରାହାରି ଯେହେତୁ 14 ଦେଇଛି, ତମେ 5ରେ 14କୁ ଗୁଣନ କରିବ, ତ 14 ପଞ୍ଚା କେତେ ହେଇଯିବ ତମର? 70 ବର୍ଷ ହେଇଯିବ। ତାପରେ କହିଛି କି ସମସ୍ତ ବାଳକ ଓ ବାଳିକାମାନଙ୍କର ହାରାହାରି କେତେ? ଆମେ 5 ଜଣ ବାଳକଙ୍କର ମୋଟ ବୟସ ପାଇଲେ କେତେ? 80 ବର୍ଷ। ଏବଂ 5 ଜଣ ବାଳିକାଙ୍କର ମୋଟ ବୟସ ପାଇଲେ କେତେ? 70 ବର୍ଷ। ଏବଂ ମୋଟ ପିଲା ସଂଖ୍ୟା ହେଲେ କେତେ? 5 ଜଣ ବାଳକ, 5 ଜଣ ବାଳିକା ମିଶିଗଲେ ହେଇଗଲେ 10 ବର୍ଷ। ତ ସମାନ ଚିହ୍ନ ଦେଇ ଆମେ କ'ଣ ଲେଖିବା? 80ରେ 70 ମିଶିଲେ କେତେ ହେଇଯିବ ଆମର? 150 ବିଭକ୍ତକ ଆମର 10। ଏ ଶୂନକୁ ଶୂନ କାଟିଦେଲେ ଉତ୍ତର 15, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାକୁ ମୁଁ ଆଉ ଥରେ କହିଦେଉଛି। 5 ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ ଥିବାରୁ 5 ଜଣ ବାଳକଙ୍କର ମୋଟ ବୟସ ହେଇଗଲା କେତେ? 5 ଗୁଣନ 16 ସମାନ 80 ବର୍ଷ। ସେହିପରି 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ ହେଇଥିବାରୁ 5 ଜଣ ବାଳିକାଙ୍କର ମୋଟ ବୟସ ହେଇଗଲା 5 ଗୁଣନ 14 ସମାନ 70 ବର୍ଷ। ତେବେ 5 ଜଣ ବାଳକ ଆଉ 5 ଜଣ ବାଳିକାଙ୍କର ମୋଟ ବୟସ କେତେ ହେଇଗଲା? 80 ମିଶାଣ 70। ଏବଂ ଯେହେତୁ ଟୋଟାଲ ପିଲା ଆମର ଅଛନ୍ତି କେତେ? 10। ତ 10 ଦ୍ୱାରା ଆମେ ହରଣ କରିଦେଲେ, 80ରେ 70 ମିଶାଇଲେ 150 ବିଭକ୍ତକ 10, ଶୂନକୁ ଶୂନ କଟିଗଲେ ଉତ୍ତର ହେଇଗଲା ଆମର କେତେ? 15। ତାହେଲେ ସମସ୍ତ ବାଳକ ଓ ବାଳିକାମାନଙ୍କର ହାରାହାରି ବୟସ ହେଇଯିବ 15 ବର୍ଷ। Option B is the right answer. ଏବେ ଯିବା 17 ନମ୍ବର କୋଶ୍ଚିନ୍କୁ। ଦେଇଛି କି ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ପିଲାମାନେ, ଆମେ ଏକ ଆଗ କ'ଣ ସମଷ୍ଟି ଜାଣିବା ଦରକାର। ପ୍ରଥମ 35ଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେଇଯିବ? ସେଇ ଫର୍ମୁଲା ପକାଇବ, 35 ଗୁଣନ 36, n into n plus one divided by two formula। Divided by two କରିଦେଲେ ଆମର କେତେ ହେଇଯିବ? 18। 35ରେ 18 ଗୁଣନ କଲେ ଆମର କେତେ ହେଇଯିବ, ଆମେ ଆଗ ଦେଖିଦେବା। 8 ପଞ୍ଚା 40ରୁ ଶୂନ ନେଲା 4, 8 ତିରି 24, 4 28, 1 ପଞ୍ଚା 5, 1 3 3, 0, 8 5 13ରୁ 3 ନେଲା 1, 3 1 4, 2 6, 630 ହେଇଗଲା। ପ୍ରଥମ 35ଟି ଗଣନ ସଂଖ୍ୟାର ସମଷ୍ଟି ହେଇଗଲା 630। କେତେ ହେଇଗଲା ନା 630। ତାପରେ ଆମେ ଏବେ ବାହାର କରିବା 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ହେଲା, 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ପ୍ରଥମେ 1 ଠାରୁ 50 ପର୍ଯ୍ୟନ୍ତ ପାଇବା। ହେଲା, ତାପରେ 1 ଠାରୁ 35 ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ଆମେ ଫେଡ଼ାଣ କରିଦେବା। ତ 50 ଗୁଣନ 51 ବିଭକ୍ତକ 2 ହେଲା 1 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ସେଇଥିରୁ ଆମେ ଫେଡ଼ିଦେବା କେତେ ନା 1 ଠାରୁ 35 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ତ ଏବେ ଆମେ ବାହାର କରିଥିଲେ 35 ଗୁଣନ 36 ବିଭକ୍ତକ 2 ହେଲା। ଏହାକୁ ସମାଧାନ କରିଦେଲେ ଆମେ 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ଆମେ କହିଦେଇପାରିବା। 2ରେ 50କୁ କାଟିଦେଲେ କେତେ ହେଇଯିବ? 25। ଏବଂ 25ରେ 51କୁ ଗୁଣିଲେ କେତେ ହେଇଯିବ? 1 ପଞ୍ଚା 5, 1 ଦୁନେ 2, 5 ପଞ୍ଚା 25ରୁ 5 ନେଲା 2, 5 ଦୁନେ 10, 2 12, 5 5 2 7, 1275। ତାହେଲେ 1275 ହେଲା 1ରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ଫେଡ଼ାଣ 35ରେ 36 ଆମେ ଗୁଣନ କରିଥିଲେ କେତେ ହେଇଥିଲା? 630। ଏହାକୁ ଆମେ ଫେଡ଼ିଦେବା। 5ରୁ 0 ଗଲେ ହେଇଯିବ 5, 7ରୁ 3 ଗଲେ ହେଇଯିବ 4, 2ରୁ 6 ଯାଇପାରିବନି, 1 10 ଆଣିଲେ 12ରୁ 6 ଗଲେ 6, 645 ହେଇଯାଉଛି। କ'ଣ? 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଲା କେତେ ହେଇଯାଉଛି ନା 645। ତାହେଲେ 1ରୁ 35 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମର ହେଉଥିଲା କେତେ? 630। ଏବଂ 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଲା ଆମର କେତେ? 645। ସେ ଆମକୁ କ'ଣ କହୁଛି ନା ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ହେଲା, ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି ଆମକୁ ଆଗକୁ ବାହାର କରିବା, ତାପରେ 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଆମେ ବାହାର କରିବା। ଠିକ୍ ଅଛି। ତ ପ୍ରଥମ ହେଲା କେତେ? 630, ତାପରେ ହେଲା 645। ତ 630 ବିଭକ୍ତକ ହେଲା 35। 645 ବିଭକ୍ତକ ହେଲା ଆମର 36 ଠାରୁ 50 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଉଛି? କେତେ? 14 ଏକେ 15ଟି ହେଉଛି। ତ 15 ଦ୍ୱାରା ଆକୁ ଆମେ ହରଣ କରିଦେବା। ଆକୁ ଆମେ ହରଣ କଲେ କେତେ ପାଇବା? 15 ଚଉ 60, 4 ଓହ୍ଲାଇବ 45, 15 ତିରି ଆମର ହେଇଯିବ କେତେ? 45। ତାହେଲେ 36 ଠାରୁ 50 ପର୍ଯ୍ୟନ୍ତ ହେଲା ଗଣନ ସଂଖ୍ୟାର ଆମର ହାରାହାରି ହେଇଗଲା 43। ଏବେ ଆମେ କ'ଣ କରିବା ନା 630କୁ 35ରେ ଆମେ ହରଣ କରିବା। 630କୁ 35ରେ ହରଣ କଲେ କେତେ ହେଉଛି ଉତ୍ତର ଦେଖିଦେବା। 630କୁ 35 ଦ୍ୱାରା ହରଣ କରିବା। 35 କେ ଫାଷ୍ଟ ପକାଇବା। 35, 13ରୁ 5 ଗଲେ ହେଇଯିବ 8, 5ରୁ 3 ଗଲେ ହେଇଯିବ କେତେ? 2, ଗୋଟିଏ ଶୂନ ଓହ୍ଲେଇବ, 280। 35କର କେତେ ପଣିକା ଅଛି ଯେଉଁଟାକି ଆମର 280 ହେଇଯିବ? 35 ଅସ୍ନା କେତେ ହେଇଯାଉଛି? 8 ପଞ୍ଚା 40ରୁ ଶୂନ ନେଲା 4, 8 ତିରି 24, 4 28। ତ 35 ଅସ୍ନା ପଡ଼ିପାରିବ। 35 ଅସ୍ନା 280, ଭାଗଶେଷ ଶୂନ ହେଇଯାଉଛି, 18 ହେଇଯାଉଛି ନାଇଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 43ରୁ 18କୁ ଫେଡ଼ାଣ କରିବାକୁ ପଡ଼ିବ। 43ରୁ 18କୁ ଫେଡ଼ାଣ କରିବାକୁ ପଡ଼ିବ। 3ରୁ 8 ଯାଇପାରିବନି, 1 10 ଆଣିବ 4 ପାଖରୁ। 13ରୁ 8 ଗଲେ କେତେ ହେଇଯିବ? 5 ହେଇଯିବ। 4ରୁ 1 ପଳେଇଛି ତ 3, 3ରୁ 1 ଗଲେ 2, ତ 25 ହେଇଯିବ। ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ମୁଁ ଗୋଟେ ଫର୍ମୁଲା କହିଥିଲି। ତ ପ୍ରଥମ ଯେତେଟି ଅଯୁଗ୍ମ ସଂଖ୍ୟାର ତୁମର କ'ଣ ବାହାର କରିବାର ଅଛି? ସମଷ୍ଟି ବାହାର କରିବାର ଅଛି। ତ ଫର୍ମୁଲାଟି ହେଉଛି ଏନ୍ ଏ ସ୍କୋୟାର। ଯେପରିକି ମୁଁ ତୁମକୁ ପଚାରିଲି 1 ମିଶାଣ 3, ପ୍ରଥମ ଏଇ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ତୁମେ ସିମ୍ପଲ୍ ମିଶାଇ ଦେଲ, ଉତ୍ତର କହିଦେଲ 4। କିନ୍ତୁ ଯେତେବେଳେ ଅଧିକ ସଂଖ୍ୟା ଦେଇଦେବ, ତ ସେଇଠି ଫର୍ମୁଲା କାମ କରିବ। ମୁଁ ଯଦି ଫର୍ମୁଲା ପକାଇଥାନ୍ତି, ତ ଦୁଇଟି ଅଯୁଗ୍ମ ସଂଖ୍ୟା ଅଛି, ତ 2ର ବର୍ଗ କରିଦେଇଥାନ୍ତି, 2ର ବର୍ଗ 4। ସେହିପରି ଆଉ ଗୋଟିଏ ଧର ମୁଁ ନେଲି 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11, ଏତିକି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ମୁଁ 9 ମିଶାଇକି 1, 2, 3, 4, 5, 6ଟା ଯେହେତୁ ଅଛି ସଂଖ୍ୟା, 6ର ବର୍ଗ କରିଦେବି 36, ଆଉ ତାକୁ ମିଶାଇଲେ ବି ହେବ। ଦେଖ, 36, 1 9 1 10, 7 17, 17 5 22, 22 3 କେତେ? 25, 1 26, 26ରୁ 6 ନେବ 2, 2 1 3, 36 ହେଲା ନା? ତାହେଲେ ଆମକୁ ଏଠି ସେ କ'ଣ ପଚାରିଛି? ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ତ ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମର କେତେ ହେଇଯିବ? ତ 15ର ବର୍ଗ ଖାଲି କରିଦେବ, କେତେ ହେଇଯିବ? 225 ହେଇଯିବ। ହେଲା, 225 ହେଇଯିବ। ସେମାନଙ୍କର ହାରାହାରି ପଚାରିଛି, ମାନେ 225 ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ଯେତିକିଟି ନମ୍ବର ଅଛି ତାକୁ ଡିଭାଇଡ଼ କରିବାକୁ ପଡ଼ିବ। 225କୁ 15ରେ କାଟିଦେଲେ ଆମେ କେତେ ପାଇବା? ଉତ୍ତର 15 ପାଇବା। ଠିକ୍ ଅଛି ପିଲେ? ତୁମେ ଯଦି କହିବ, ସାର୍, ଅନ୍ୟ ମେଥଡ଼କୁ ନେଇକିନା କରନ୍ତୁ, ଏଟା ତ ଆନ୍ସର୍ ହେଇଗଲା ଅପସନ୍ ଡି। ଅନ୍ୟ ମେଥଡ଼ ଯଦି ନେଇକି କରିବା, ପ୍ରଥମ ଅଯୁଗ୍ମ ସଂଖ୍ୟା ହେଲା କିଏ? 1, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7, 9, ତାପରେ ଆସିବ କେତେ? 11, ତାପରେ ଆସିବ 13, ତାପରେ ଆସିବ ଆମର କେତେ? ପିଲେ ଦେଖ, ଏମିତି ହେଲେ ବହୁତ ଲେନ୍ଦି ହେବ। ମୁଁ ଯେଉଁ ମେଥଡ଼ଟି କହିଲି ନା, ସେଇ ମେଥଡ଼ଟା କ'ଣ ହେବ? ବହୁତ ଭଲ ହେବ ଏକ୍ଜାମିନେସନ୍ ପାଇଁ। ତ 15ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଫାଷ୍ଟ ବାହାର କରିଦେବ। କେତେ? 15ର ବର୍ଗ ସମାନ ହେଇଯିବ 225। ହେଲା, ସମଷ୍ଟି ଏକାଥରେ ପାଇଗଲ କେତେ? 225। ଯେହେତୁ 15ଟି ସଂଖ୍ୟା ଅଛି, ଆମେ ତାକୁ 15 ଦ୍ୱାରା ଡିଭାଇଡ଼ କରିଦେଲେ ସେମାନଙ୍କର ହାରାହାରି ପାଇଯିବା। ତ ଉତ୍ତର ଆମର ଆସିଯିବ 15। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଏହା ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 18ଟି ହାରାହାରିର କୋଶ୍ଚିନ୍ ଆନ୍ସର୍। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଏବଂ ଏହି ସିଟ୍ର 18ଟି question very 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 important ଏବଂ ପରୀକ୍ଷାରେ ଡିଟୋ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ରହିଛି। ଆପଣମାନେ ଏହି କୋଶ୍ଚିନ୍କୁ 2ରୁ 3 ଥର ପ୍ରାକ୍ଟିସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଦୁଇଥର ଆଉ ଥରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର କ'ଣ କନସେପ୍ଟ ସବୁ ଦୂରୀଭୂତ ହେଇପାରିବ। ଏବଂ ସବୁବେଳେ ମୁଁ କୁହେ ଗୋଟିଏ କଥା ଯେ practice makes a man perfect. ଅଭ୍ୟାସ ହିଁ ସିଦ୍ଧିର ଜନକ। ଏହି ପ୍ରାକ୍ଟିସ୍ ବଳରେ ହିଁ ସବୁକିଛି ସମ୍ଭବ ହେଇପାରିବ। Nothing is impossible in the world. ଏଇ ୱାର୍ଲଡରେ କିଛି ଅସମ୍ଭବ ବୋଲି ନଥାଏ, ସବୁକିଛି ସମ୍ଭବ ହେଇପାରିବ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଏତିକି ଆମେ ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।